ନମ ଶିବାୟ ଦର୍ଶକ ବନ୍ଧୁ, ସୂର୍ଯ୍ୟନାରାୟଣ ପଣ୍ଡା ଆଷ୍ଟ୍ରୋଲୋଜର ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2024 ନଭେମ୍ବର ମାସ କିପରି ରହିବ ମୀନ ରାଶି, ମୀନ ଲଗ୍ନ, ନାମ ରାଶିରେ ମୀନ ଏବଂ 25/12, 26/12, 27/12 ନକ୍ଷତ୍ର ଭିତ୍ତିକ ମୀନ ରାଶି ପାଇଁ କ'ଣ ରହିଛି ଭବିଷ୍ୟ ଫଳ। ଦର୍ଶକ ବନ୍ଧୁ, ମୀନ ରାଶିର ବ୍ୟକ୍ତିବିଶେଷ ମାନେ ନିଜ ଭାଗ୍ୟର ଉନ୍ନତି ପାଇଁ ପ୍ରତ୍ୟେକ ସମୟରେ ଯଦି ନାରାୟଣଙ୍କର ନାମ ଜପ କରନ୍ତି ବା ନାରାୟଣଙ୍କର ଦର୍ଶନ କରନ୍ତି, ନାରାୟଣଙ୍କର ସ୍ତବସ୍ତୋତ୍ର ପାଠ କରନ୍ତି ଏବଂ ବୃହସ୍ପତିବାର ନାରାୟଣଙ୍କର ଦର୍ଶନ କରନ୍ତି, ତେବେ ସେମାନଙ୍କ ଜୀବନରେ ସୁଖ ଓ ସୌଭାଗ୍ୟ ବୃଦ୍ଧି ପାଇଥାଏ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ଆଜିର କାର୍ଯ୍ୟକ୍ରମରେ ଆମେ ଜାଣିବା ନଭେମ୍ବର 2024 କିପରି ରହିବ ମୀନ ରାଶି ପାଇଁ। ସାମାଜିକ କାର୍ଯ୍ୟ, ଲୋକସେବା କାର୍ଯ୍ୟ ଏବଂ ବିଶେଷ କରି ଆପଣ କୌଣସି ମଙ୍ଗଳପ୍ରଦ କାର୍ଯ୍ୟ ଏବଂ ଜନସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିବାର ସୁଯୋଗ ସୃଷ୍ଟି କରିବେ, ଅଂଶଗ୍ରହଣ କରିବେ, ଭାଗିଦାରୀ ହେବେ ଏବଂ ଲୋକସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। କିନ୍ତୁ ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ମୀନରାଶିର ବ୍ୟକ୍ତିବିଶେଷ ମାନେ ସତର୍କ ରୁହନ୍ତୁ। ଆପଣଙ୍କର ବ୍ୟବସାୟରେ ପତନ ଘଟିବା, ବ୍ୟବସାୟରେ ବିବାଦ ସୃଷ୍ଟି ହେବା, ବ୍ୟବସାୟରେ ଲାଭ କମ୍ ପ୍ରାପ୍ତ ହେବା, ବ୍ୟବସାୟ ସଠିକ ଭାବରେ ନ ଚାଲିବା, ଏ ପ୍ରକାର ପରିସ୍ଥିତିର ସମ୍ମୁଖୀନ ଆପଣ ଏ ମାସରେ ହେବେ। ନିଜର କିଛି ଅଭିଳାଷା ଆପଣ ପୂରଣ କରିବାରେ ସକ୍ସେସଫୁଲ ହେବେ। କିଛି ଆଶା କରୁଥିବା କାର୍ଯ୍ୟକୁ ଆପଣ ସାକାର ରୂପ ଦେବାକୁ କରୁଥିବା ପ୍ରୟାସରେ ନିଶ୍ଚିତ ଭାବରେ ସଫଳ ହେବେ। କୌଣସି ବ୍ୟକ୍ତି ବିଶେଷ ବା କୌଣସି ପ୍ରକାରର ଭୁଲ ପାଇଁ ବା କୌଣସି ପ୍ରକାରର ପାରିବାରିକ ସଦସ୍ୟ ପାଇଁ ଆପଣ ଅର୍ଥଜନିତ ସମସ୍ୟା ଭୋଗ କରିବେ ଏବଂ ଅର୍ଥ ହାନିର ଯୋଗ ସୃଷ୍ଟି ହେବ। ବିଶେଷ କରି ବାଦ ବିବାଦ ଦେଖାଦେବ, ଶତ୍ରୁମାନେ ଉପଦ୍ରବ୍ୟ ସୃଷ୍ଟି କରିବେ, ଶତ୍ରୁମାନଙ୍କ ପାଇଁ ଆପଣ ପୀଡ଼ା ଭୋଗ କରିବେ, ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବା ପାଇଁ ଲାଗି ରହିବେ। ତେବେ ଆପଣ ଜଗି ରହି ଚଳିବା ନିତ୍ୟାନ୍ତ ଭାବରେ ଆବଶ୍ୟକ ଅଛି। ଆପଣ ଯଦି ନ ଜଗିବେ, ନ ବିଚାର କରିବେ, ପ୍ରତ୍ୟେକ କାର୍ଯ୍ୟ ଜଲ୍ଦିବାଜିରେ କରିବେ, ତେବେ ନିଶ୍ଚିତ ଭାବରେ ଆପଣ ଦଣ୍ଡ ଭୋଗ କରିବେ, କଷ୍ଟ ଭୋଗ କରିବେ, ପୀଡ଼ା ଭୋଗ କରିବେ, ଅଶାନ୍ତି ଭୋଗ କରିବେ। ମହିଳାମାନେ ସୁଖୀ ଜୀବନଯାପନ କରିବେ। ପାରିବାରିକ ଜୀବନ ପ୍ରାୟତଃ ସୁଖପୂର୍ଣ୍ଣ ରହିବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପୂର୍ଣ୍ଣ ମାତ୍ରାରେ ସଫଳତା ଲାଭ କରିବେ। ମାଲି ମକଦ୍ଦମା, କୋର୍ଟ କଚେରୀ ଯଦି ଡେଟ୍ କିଛି ଅଛି, ତେବେ ବୁଦ୍ଧି ବିଚାରି ନିଷ୍ପତ୍ତି ନେବାକୁ ଚେଷ୍ଟା କରିବେ। ଦୂରଯାତ୍ରା କରିବା ସମୟରେ ଯାନବାହନ ଯାତାୟାତରେ ସାବଧାନତା ଆବଶ୍ୟକ। ନିଜର ସ୍ୱାସ୍ଥ୍ୟ ପୀଡ଼ା ଭୋଗ କରିବେ, ସ୍ୱାସ୍ଥ୍ୟଜନିତ ସମସ୍ୟା ଭୋଗ କରିବେ। ତେଣୁ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାର ଆବଶ୍ୟକତା ରହିଛି। ମୀନରାଶିର ବ୍ୟକ୍ତି ପୀତ ପୋଖରାଜ ରତ୍ନ ଧାରଣ କରିବା, ଉଗ୍ରତାରା ଯନ୍ତ୍ର କବଚ ଧାରଣ କରିବା, ଗୁରୁବାରର ବ୍ରତ କରିବା ଏବଂ ବିଶେଷ କରି ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତି କରିବାର ଆବଶ୍ୟକତା ରହିଛି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।